ଅଗନା ଅଗନି ବନସ୍ତକୁ ଲାଗି କିଛି ଚାଷ ଜମି ଥାଏ। ସେହି ଜମିରେ ଶିବୁ ନାମକ ଜଣେ ଚାଷୀ ପନିପରିବା ଚାଷ କରିଥାଏ। ଜଙ୍ଗଲରୁ ଗୋଟିଏ ବିଲୁଆ ପ୍ରତିଦିନ ଆସି ଫସଲ କିଆରିର ହିଡ଼ ଆଡ଼ିଆରେ ଥିବା କଙ୍କଡ଼ା ଗାତରେ ନିଜ ଲାଞ୍ଜ ପୁରାଏ, ଆଉ ଲାଞ୍ଜ ସାହାଯ୍ୟରେ କଙ୍କଡ଼ାମାନଙ୍କୁ ଗାତରୁ କାଢ଼ି ବଡ଼ ଆନନ୍ଦରେ ଖାଏ। ବିଲୁଆର ଏସବୁ କାମ ଅଗନା ଅଗନି ବନସ୍ତରେ ରହୁଥିବା ଗୋଟିଏ ମହାବଳ ବାଘ ଦେଖୁଥାଏ। ଦିନକର କଥା, ସେଦିନ ମହାବଳ ବାଘକୁ କିଛି ହେଲେ ଶିକାର ମିଳିଲା ନାହିଁ। ତେଣୁ ବାଘ ଚିନ୍ତା କଲା କି ବିଲୁଆ ପ୍ରତିଦିନ କଙ୍କଡ଼ା ଗାତରୁ କଙ୍କଡ଼ା କାଢ଼ି ଖାଉଛି, ଆଜି ମୁଁ ଯାଉଛି ସେଇଆ କରିବି, ଆଜି କଙ୍କଡ଼ା ଖାଇ ଭୋକ ମେଣ୍ଟାଇବି। ଏଇଆ ଭାବି ମହାବଳ ବାଘ କଙ୍କଡ଼ା ଗାତରେ ଯାଇ ଲାଞ୍ଜ ପୁରାଇ ଦେଲା। ସେହି ଗାତରେ ଥାଏ ଗୋଟିଏ ଡାଳେଇ କଙ୍କଡ଼ା। ଯେମିତି ବାଘର ଲାଞ୍ଜ କଙ୍କଡ଼ା ମୁହଁରେ ବାଜିଛି, କଙ୍କଡ଼ା ତାର ଧାରୁଆ ଓ ମୁନିଆ ଗୋଡ଼ରେ କାମୁଡ଼ି ଧରିଲା ବାଘର ଲାଞ୍ଜକୁ। ଆଉ ବାଘ ଯିବ କୁଆଡ଼େ? ବିଲୁଆକୁ ସିନା ଜଣାଥିଲା କଙ୍କଡ଼ା ଗାତରୁ କଙ୍କଡ଼ା କିପରି କାଢ଼ିବା, ହେଲେ ବାଘ କିଛି ନ ଜାଣି ନ ଶୁଣି ଭୋକ ବିକଳରେ କଙ୍କଡ଼ା ଗାତରେ ଲାଞ୍ଜ ପୁରାଇଛି। ଏବେ ମହାବଳ ବାଘ ନିଜ ଲାଞ୍ଜକୁ ଯେତେ ଟାଣୁଥାଏ, କଙ୍କଡ଼ା ଜୋରେ ଜୋରେ ଚୋଟ ମାରୁଥାଏ। ବାଘ କଙ୍କଡ଼ାର ଚୋଟ ସମ୍ଭାଳି ନପାରି ଆଡ଼ିଆ ଉପରେ କାନ୍ଦି ବୋବାଇ ଗଡ଼ୁଥାଏ। ପାଖ ଜମିରେ ଶିବୁ କାମ କରୁଥାଏ। ତେଣୁ ଶିବୁ ଦୌଡ଼ି ଆସି ଦେଖେ ତ ବାଘର ଏପରି ଅବସ୍ଥା। ଶିବୁକୁ ଦେଖି ବାଘ କହିଲା, ହେ ମଣିଷ, ମୋ ଜୀବନ ବଞ୍ଚାଇ ଦିଅ, ଗୋଟେ କଙ୍କଡ଼ା ମୋ ଲାଞ୍ଜକୁ କାମୁଡ଼ି ଧରିଛି। ବାଘ କଥା ଶୁଣି ଶିବୁ ପ୍ରଥମେ ଡରିଯାଇ ମନା କରିଦେଲା। କିନ୍ତୁ ବାଘ ବହୁତ ନେହୁରା ହୋଇ ଶିବୁକୁ କହିବାରୁ ଶିବୁ କଙ୍କଡ଼ା ଗାତକୁ ହାଣି ବାଘକୁ କଙ୍କଡ଼ା ଠାରୁ ମୁକ୍ତି ଦେଲା। ଏବେ ବାଘ ଶିବୁକୁ କହିଲା, ହେ ମଣିଷ, ତୁ ଆଜିଠାରୁ ମୋ ଜୀବନ ବଞ୍ଚାଇଲୁ, ତେଣୁ ମୁଁ ତୋର କିଛି କ୍ଷତି କରିବି ନାହିଁ। କିନ୍ତୁ ଏକଥା ଯେମିତି କେହି ନ ଜାଣିବେ ଯେ ଜଙ୍ଗଲର ରାଜା ଆଉ ରାଜାଙ୍କୁ ଗୋଟିଏ ସାଧାରଣ କଙ୍କଡ଼ା ହରାଇ ଦେଲା। ଏକଥା ଜାଣି ପୁରା ଜଙ୍ଗଲରେ ମୋର ବଦନାମ ହେବ, ଆଉ କୌଣସି ଜୀବଜନ୍ତୁ ମୋତେ ରାଜା ବୋଲି ମାନିବେ ନାହିଁ। ଏ ଘଟଣା କେବଳ ତୁ ଜାଣିଲୁ ଆଉ ମୁଁ ଜାଣିଲି, ଆମ ଦୁହିଁଙ୍କ ବ୍ୟତୀତ ଯେମିତି କେହି ନ ଜାଣିବେ। ଏବେ ଶିବୁ ବାଘ କଥାରେ ହଁ କରି ଘରକୁ ଫେରି ଆସିଲା। ଏମିତି କିଛି ଦିନ କଟିଗଲା। ଦିନେ ଶିବୁ ତାର ସ୍ତ୍ରୀ ଆଗରେ କିଛି କଥା ପଡ଼ୁ ପଡ଼ୁ ବାଘ ଆଉ କଙ୍କଡ଼ା କଥା କହିଦେଲା। କଥାରେ ଅଛି, ସ୍ତ୍ରୀ ଲୋକଙ୍କ ମୁହଁରେ କୌଣସି ଗୁପ୍ତ କଥା ରୁହେ ନାହିଁ। ତେଣୁ ଆଉ ଦିନେ ଶିବୁର ସ୍ତ୍ରୀ ଅନ୍ଧାରୁ ଅନ୍ଧାରୁ ଗାଧେଇ ଯାଇଥାଏ। ଗାଧୁଆ ତୁଠରେ ସେ ଗାଁର ଅନ୍ୟ ସ୍ତ୍ରୀ ଲୋକଙ୍କ ଆଗରେ ନିଜ ସ୍ୱାମୀର ବାହାଦୁରୀ କଥା ଜଣାଇବାକୁ ଯାଇ କଙ୍କଡ଼ା ଓ ବାଘକୁ କିପରି କାମୁଡ଼ି ଧରିଥିଲା ସେ କଥା କହିଦେଲା। ଏସବୁ କଥା ବାଘ ଜଙ୍ଗଲ ଭିତରେ ରହି ଶୁଣିଥିଲା। ଏବେ ବାଘ ଶିବୁ ଉପରେ ଖୁବ୍ ରାଗିଗଲା। ତା ପରଦିନ ରାତିକୁ ଗାଁ ଲୋକ ଶୋଇଯିବା ପରେ ବାଘ ଆସି ଶିବୁ ଦୁଆରେ ଗର୍ଜନ କରି କହିଲା, ରେ ମୂର୍ଖ ମଣିଷ, ଆଜି ମୁଁ ତୋତେ ନିଶ୍ଚୟ ଖାଇବି। ବାଘ ଗର୍ଜନ ଶୁଣି ଶିବୁ ଜାଣିପାରିଲା ଯେ ତାର ସ୍ତ୍ରୀ ନିଶ୍ଚୟ ବାଘ ଓ କଙ୍କଡ଼ା କଥା କାହା ଆଗରେ କହିଛି। ଏଣେ ଭୁଲ ତ ହୋଇଯାଇଛି, ତେଣୁ ବଞ୍ଚିବା ପାଇଁ କିଛି କରିବାକୁ ପଡ଼ିବ, ନହେଲେ ବାଘ ସେମାନଙ୍କୁ ଖାଇଯିବ। ସେତିକି ବେଳେ ଶିବୁ ମନରୁ ଗୋଟିଏ କଥା ଭାବି ତାର ସ୍ତ୍ରୀକୁ କହିଲା, ଆଲୋ, ଏ ବାଘଟା ଦୁଆର ମୁହଁରେ କାହିଁକି ରଡ଼ୁଛି? ଆଣିଲୁ ଆଣିଲୁ, ସେ ଏକ ଘନି ସରଟା ନେଇଆ। ଏପାଖେ ଦୁଆର ମୁହଁରେ ବାଘ ସବୁ କଥା ଶୁଣୁଥାଏ। ତେଣୁ ବାଘ ଚିନ୍ତା କଲା, ଆରେ ମୁଁ ତ ବହୁତ ସର ନାଁ ଶୁଣିଛି, ହେଲେ ଏ ଏକ ଘନି ସରଟା କ'ଣ? ବୋଧେ ଇଏ ବହୁତ ଶକ୍ତିଶାଳୀ। ଏଇଆ ଭାବି ବାଘ ନିଜ ଜୀବନ ବଞ୍ଚାଇ ମାରିଲା ଡିଆଁ ଜଙ୍ଗଲ ଭିତରକୁ। ବାଘ ଫେରିଯିବା ପରେ ଶିବୁ ଗୋଟିଏ ଦୀର୍ଘ ନିଶ୍ୱାସ ନେଲା ଆଉ ମନେ ମନେ ନିଷ୍ପତ୍ତି ନେଲା ଯେ ଆଜିଠାରୁ ସ୍ତ୍ରୀ ଲୋକଙ୍କ ଆଗରେ କୌଣସି ଗୁପ୍ତ କଥା କହିବି ନାହିଁ।